କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କ। ସାମାନ୍ୟ କାଶ କିମ୍ବା ଛିଙ୍କ ହେଲେ ମନରେ ଛନକା ପଶୁଛି। ସଙ୍ଗେ ସଙ୍ଗେ ଲୋକେ ଡାକ୍ତରଙ୍କ ପରାମର୍ଶ ନେଉଛନ୍ତି। ଏନେଇ ଓଡ଼ିଶାରେ କରୋନାର ଆତଙ୍କ ଦେଖାଦେଇଥିବା ବେଳେ ଇସ୍ପାତ ସହର ରାଉରକେଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆଜି ରବିବାର ଗୋଟିଏ ଛୁଟି ଦିନ ଥିବାବେଳେ ସମଗ୍ର ଅଞ୍ଚଳରେ ଜିନିଷପତ୍ର କିଣାକିଣିକୁ ନେଇ ଭିଡ଼ ଦେଖିବାକୁ ମିଳିଥାଏ। ହେଲେ ଆଜି ରାଉରକେଲା ବଜାର ଏକଦମ ଖାଁ ଖାଁ। ବଜାର ମାନ୍ଦା ସକାଶେ ବେପାରୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅଧିକାଂଶ ସ୍ଥାନରେ ଲୋକେ ସୁରକ୍ଷା ଦୃଷ୍ଟିରୁ ମାସ୍କ ମଧ୍ୟ ପିନ୍ଧିଥିବା ଦେଖିବାକୁ ମିଳିଛି। ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ପରିବା ବଜାର ସବୁଠି ଜନଶୂନ୍ୟ ହୋଇପଡ଼ିଛି। ତେବେ ରୋଗକୁ ନେଇ ଏଭଳି ଆତଙ୍କ ଆଗରୁ କେବେ ଦେଖାଯାଇ ନଥିବା ସାଧାରଣ ଜନତା ପ୍ରତିକ୍ରିୟା ଦେଇଛନ୍ତି।
ଲୋକ ଆଜି କାହିଁ ଭିଡ଼ ନାହାନ୍ତି? ରବିବାର ଆଜି ଲୋକ କାହିଁ ଭିଡ଼ ନାହାନ୍ତି?
ସାର୍, କରୋନା ଭୟରେ ଲୋକମାନେ ଘରୁ ବାହାରକୁ ବାହାରୁ ନାହାନ୍ତି।
ସରକାର ତ କହୁଛନ୍ତି କରୋନା ପାଇଁ ଡର ନାହିଁ ବୋଲି।
ତ ପବ୍ଲିକ ହାଉଲିଂରେ ଲୋକଙ୍କ ମନ ଯେଉଁ କୋକଆ ଭୟଟା ରହିଯାଇଛି, ସେଇଥିପାଇଁ ଲୋକ ବାହାରୁ ନାହାନ୍ତି।
ଆପଣ କ'ଣ ପରାମର୍ଶ ଦେବେ ଜଣେ ବ୍ୟବସାୟୀ ହିସାବରେ ପବ୍ଲିକ?
ବ୍ୟବସାୟୀ ହିସାବରେ ଏତିକି ପରାମର୍ଶ ଦେବି କି ମାନେ ଲୋକମାନେ ସମସ୍ତେ ସଚେତନ ରୁହନ୍ତୁ, ଭୟ ନ କରି ସମସ୍ତେ କିଭଳି ମୁକାବିଲା କରିପାରିବେ ସେଇଟା।
ବଜାର ମାନ୍ଦା ଅଛି କି ଠିକଠାକ ଅଛି?
ପୁରା ମାନ୍ଦା ଅଛି।
ବଜାର ତ ଠିକ୍। ଆକ୍ଚୁଆଲି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ ବହୁତ ଆୱାରନେସ୍ କରୁଛନ୍ତି ଆଉ ଆମର ଅଲ୍ ଓଭର୍ ଇଣ୍ଡିଆରେ ବହୁତ ଲୋକଙ୍କର ଆୱାରନେସ୍ ଅଛି। ପ୍ଲସ୍ ଆମର ନେତାଙ୍କ ଠାରୁ ଆରମ୍ଭ କରିକି educated peoples, everybody are awareness about corona virus, so that ଏତେ ଇଫେକ୍ଟିଭ୍ ହେବନି, ମାନେ according to other, comparatively other କଣ୍ଟ୍ରିଠୁ ଏତେ ଇଫେକ୍ଟିଭ୍ ହେବନି।
କ'ଣ ସଜେସନ୍ ଦେବେ ପବ୍ଲିକକୁ?
ସଜେସନ୍, ପ୍ରୋଆକ୍ଟିଭ୍ ହେଇକି ରୁହନ୍ତୁ ଆଉ ପ୍ରିଭେନ୍ସନ୍ଟା ହେବା ବହୁତ ଅଧିକା ଭଲ।
ତେବେ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସ୍କୁଲ, କଲେଜ, ଜିମ୍ ଆଦି ସ୍ଥାନ ବନ୍ଦ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ କରୋନାକୁ ନେଇ ନିଜର ସୁରକ୍ଷାକୁ ପ୍ରାଧାନ୍ୟ ଦେବା ସହ ସଚେତନ ରହିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।